କ୍ରାଇମବ୍ରାଞ୍ଚ ସିବିସିଆଇଡିର ଯେଉଁ ଆକାଶ ପାଠକଙ୍କ ନାଁରେ କେସ୍ ହେଇଥିଲା, ତା ଆଧାରରେ ମୋତେ କୋ ଆକ୍ୟୁଜଡ୍ ହିସାବରେ CDCB CID ମୋତେ ଆରେଷ୍ଟ କରିଥିଲେ।
ସିଧା ଦେଖି କହୁଛନ୍ତି।
ସେ କେସ୍ର ବର୍ତ୍ତମାନ ହିୟରିଂ ଚାଲିଛି। କୋର୍ଟ ବର୍ତ୍ତମାନ ହିୟରିଂ ପ୍ରୋସେସ୍ରେ ଅଛି। ଆଜି all witnesses in the case ତାଙ୍କର ଟେଷ୍ଟିମନି ରେକର୍ଡ଼ ହେଇସାରିଛି। ବର୍ତ୍ତମାନ ଆଜି ଇନଫର୍ମେଣ୍ଟ, ଯାହାର ଆଧାରରେ କେସ୍ ଦିଆଯାଇଥିଲା, ତାଙ୍କୁ ଜେରା ପ୍ରକ୍ରିୟା ଜାରି ରହିଛି।
ତ କ'ଣ ଲାଗୁଛି ଆଜ୍ଞା, ଦେଖିବେ ବର୍ଷ ପରେ ଗଡ଼ି ଗଡ଼ି ଯାଉଛି, କିନ୍ତୁ ତାର ଫାଇନାଲ ଆଉଟପୁଟ୍ କିଛି ନାହିଁ। ତ ଲାଗୁନି କି ଏଇଟା ଗୋଟେ ଟୋଟାଲି ଗୋଟେ ଆପଣଙ୍କୁ ଫସାଇବା ଷଡ଼ଯନ୍ତ୍ର?
Matter is now in sub judice. As a responsible member, I should not comment at this moment as regarding the outcome and the procedural delays. It is not wise right now.
ତଥାପି ସାର୍, କ'ଣ ଦେଖୁଛନ୍ତି, ଯେଉଁଭଳି ଭାବରେ ଯେଉଁ ଘଟଣା ଘଟିଛି, ଆପଣଙ୍କ ପ୍ରତି ଅନେକ କିଛି ଆଲିଗେସନ୍ ଆସିଥିଲା, ଅଭିଯୋଗ ଆସିଥିଲା, ଚାକିରି କଥା।
ପାଞ୍ଚଟି କେସ୍ ବ୍ରହ୍ମପୁରରେ ଡ୍ରପ୍ ହେଇସାରିଛି। ଅନରେବଲ କୋର୍ଟ ବ୍ରହ୍ମପୁରରେ ତାର ରଦ୍ଦ କରିଛନ୍ତି। ବର୍ତ୍ତମାନ ଭିଜିଲାନ୍ସ କୋର୍ଟରେ ବର୍ତ୍ତମାନ ଚାଲିଛି। ତାର ବି ୱିଟନେସେସ୍ ମାନଙ୍କର ଏଇ ଆର ବି ୱିଟନେସ୍ ମାନଙ୍କର ରେକର୍ଡ ହେଇସାରିଛି। ଆଜି ଇନଫର୍ମେଣ୍ଟ ଚାଲିଛି। ଆମର ଲିଗାଲ ପ୍ରୋସିଜର ଅନୁଯାୟୀ, till case is not closed, as a accused, it is not wise to give a statement.
Okay sir, ଆଉ ଗୋଟେ କଥା, ମହମ୍ମଦ ମୋକିମ ବର୍ତ୍ତମାନ ଯେଉଁଭଳି ଭାବରେ ଗୋଟେ ସମାବେଶ କରୁଛନ୍ତି
ଏବଂ ଏତେ ଧରଣର ତଦନ୍ତ ଚାଲିଲା, ଇନଭେଷ୍ଟିଗେସନ ଚାଲିଲା, ତାହେଲେ କ'ଣ ରିପୋର୍ଟ ଦାଖଲ କରିପାରୁନାହାନ୍ତି ଯେ ତଥ୍ୟ ପ୍ରମାଣ ଆପଣ ଏଗେନଷ୍ଟରେ, ନା କ'ଣ?
Let us wait very short time, result will outcome ଆସିବ। ଆମେ ଅପେକ୍ଷା କରିବା କୋର୍ଟ ପ୍ରୋସିଜର କମ୍ପ୍ଲିଟ୍ ହେଲା ପର୍ଯ୍ୟନ୍ତ। କୋର୍ଟର ଗୋଟେ ଡିସିପ୍ଲିନ୍ ଅଛି। Judicial process is the highest as far as the case record cases are made. ତାହିଁରେ ଗୋଟେ ସର୍ଟିନ୍ ପ୍ରିନ୍ସିପଲ୍ ବି ଅଛି ଆଉ ଡିସିପ୍ଲିନ୍ ଅଛି। ସେ ଡିସିପ୍ଲିନ୍କୁ ନ ଭଙ୍ଗ କରିବା ଉଚିତ।
ଆପଣଙ୍କୁ ନ୍ୟାୟ ମିଳିବ ବୋଲି ଆପଣ ଭାବୁଛନ୍ତି, ଯେହେତୁ ଏତେ ଦିନର ଲମ୍ବା ଲଢ଼େଇ ଚାଲିଛି, ଗୋଟେ ପ୍ରୋସେସ୍ ଚାଲିଛି?
Public have given a massive mandate 2024. Only legal proceedings waiting.
Sir, Mokim ବର୍ତ୍ତମାନ ଯେଉଁଭଳି ଭାବରେ ଗୋଟେ ମାନେ ନୂଆ ଦଳ ଗଠନ ପାଇଁ ଯୋଉ ଇନିସିଏଟିଭ ନେଇଛନ୍ତି, ଆଜିଠୁ ଗୋଟେ ତାର ପ୍ରକ୍ରିୟା ଆରମ୍ଭ କରିଛନ୍ତି, ଆପଣ କେମିତି ଦେଖୁଛନ୍ତି?
ମୁଁ ଏ ବିଷୟରେ ଅବଗତ ନାହିଁ। ମୁଁ କୋର୍ଟ ମ୍ୟାଟରରେ କନସେନ୍ଟ୍ରେଟ୍ କରୁଛି।